ଦେଖିପାରୁଛନ୍ତି ତ ଅବସ୍ଥା ଆଗରୁ କେମିତି ଦେଖାଯାଉଛି, ସିରିୟସଲି। ତ ଆମେ ଯାଉଛୁ ବର୍ତ୍ତମାନ ବିଜୟନଗରମ ଆଡ଼େ ଯାଉଛୁ। ମାନେ ପୁରା କୁହୁଡ଼ି, କିଛି ଦେଖାଉନି, ରାସ୍ତା ଜିରୋ। ଓ ମାଇ ଗଡ୍। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ସୋ ଏବେ ବର୍ତ୍ତମାନ ମୁଁ ପ୍ୟାକିଂ କରୁଛି। ବର୍ତ୍ତମାନ ଆମେ ଯାଉଛୁ, ମାମାର ମୋର ଗୋଟେ ଜାଗାକୁ ବାହାରିଛୁ ବୁଲିବା ପାଇଁ। ଏବେ ସେଥିପାଇଁ ଆମେ ସବୁ ପ୍ରିପାରେସନ୍ କରୁଛୁ। ଆଉ ଏଠି ଦେଖିପାରୁଥିବେ, ସେଟା ଆମର ମାମାର ସବୁ ସେପଟେ ସବୁ ପ୍ୟାକ୍ କରିଛି। ଆଉ ମୋର ଏଠି ସବୁ ଡ୍ରେସ୍ ଅଛି, ଏଠି ସାର୍ଟ ଅଛି, ମାନେ ଏମିତି ସବୁ ପ୍ୟାକିଂ ଚାଲିଛି। ଆଉ ଏଠି ମୋର ସବୁ, ଆଉ ଏପଟେ ସବୁ ମୋର ସବୁ ବ୍ଲଗ୍ ସୁଟ୍ କରିବାର ଯାହା ସବୁ ଅଛି, ଆମର ଟ୍ରାଇପଡ଼ ଅଛି, ଏଠି ରହିଲା ପାୱାର ବ୍ୟାଙ୍କ, ହେଡ଼ଫୋନ୍, ଆଉ ଏଇଟା ହେଉଛି ମାଇକ୍ଟା ଏଠି ଅଛି। ଆଉ ପୁରା ଏଥିରେ ମୋର ପୁରା ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ଆଉ ବର୍ତ୍ତମାନ ଏବେ ବାହାରିବ। ଆଉ ତାର ବି ସେ ରେଡ଼ି କରିଦେଇଛି, ସେ ବି ଓକେ। ମାମାର ବି ସବୁ ପ୍ୟାକିଂ ତାର ହେଇଯାଇଛି। ଆଉ ତାର ସବୁ ଫେସିଆଲ୍ ଜିନିଷ ଗୁଡ଼ାକ ଏଠି ଥୋଇଛି, ବର୍ତ୍ତମାନ ତାକୁ ସବୁ ବି ପ୍ୟାକିଂ କରିବ ସେ, ସେଠି ରେଡ଼ି ହେଉଛି। ତାର ସବୁ ଲଗେଜ ସବୁ ସେଠି ରହିଲା, ଆଉ ମୋର ଏଗୁଡ଼ା ସବୁ ପୁରେଇକି ସେ ବ୍ୟାଗ୍ରେ ପୁରେଇକି। ମାନେ ବର୍ତ୍ତମାନ ଆମେ ପୁରା ଫୁଲ୍ ରେଡ଼ି ହେଇଯାଉ, ତାପରେ ନେକ୍ସଟ କରିବୁ। ତମ ସବୁ ଇଏ ହେଇଯାଇଛି, ବ୍ୟାଗ୍ ହେଇଯାଇଛି ସବୁ। ଆମର ସବୁ ରେଡ଼ି ହେଉଛି।
ଆଉ ବ୍ରସ୍ କଣ ତମ ୟୁଜ୍ ବ୍ରସ୍ ନେବ ନା ନୂଆ ବ୍ରସ୍ ନେବ?
ନୂଆ ବ୍ରସ୍ ଗୋଟେ ନେଇଯା।
ନଥିବ।
ସବୁ ଆମର ଇଏଟା ସବୁ ହେଉଛି ଆମର ବ୍ଲଗିଂ ପାଇଁ। ଏଇଠୁ ଚାଦର ଫାଦର ଘୋଡ଼େଇକି ବାହାରି ପଇଲ। କଣ ମୁନାଲ? ଏ ମୁନା ପୁରା ରେଡି ଜିନିଷ ଧରି ଚାଲିଲା। ଚାଲ। ତ ବର୍ତ୍ତମାନ ଆମେ ଆସି ବ୍ରହ୍ମଗିରି ମାର୍କେଟ ଉପରେ ଅଛୁ। ଏଠି ଆମର ଗାଡ଼ି ଆସିବ। ଗାଡ଼ି ଆସିଲା ପରେ ଏଠୁ ଟୋଟାଲ ଆମେ ଫ୍ୟାମିଲି ବସି ବର୍ତ୍ତମାନ ଗାଡ଼ିରେ ବସିଛନ୍ତି। ତାପରେ ଏଠୁ ବାହାରିବୁ ପୁଣି ନିଜ ସଫରରେ। ତ ଚାଲନ୍ତୁ, ଗାଡ଼ିକି ଅପେକ୍ଷା କରୁଛୁ। କ'ଣ ପୁରା ମୁନା ଯିବା ପୂର୍ବରୁ ଖିଆ ଚାଲିଛି। ଓ ମକା ଖାଉଛି, ମକା ମୁନା ମକା ଖାଉଛି। ଆଉ ତମେ କ'ଣ ଖାଇଲ? କିଛି ଖାଇଲନି? ବର୍ତ୍ତମାନ ତ ଯାଉଛେ ଯୋଉ ଜାଗାକୁ, ତ ଜାଣିଥିବ, କେତେ ଏକ୍ସାଇଟେଡ୍ ଅଛ? ହଁ।
ବହୁତ, ମାନେ ପୁରା ହିଲ୍ ସାଇଡ୍ ଜାଗା ତ, ମାନେ ପୁରା ଇଣ୍ଟରେଷ୍ଟ ଲାଗୁଛି।
ଇଣ୍ଟରେଷ୍ଟ ଲାଗୁଛି। ଓକେ, ପୁରା ତାର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧୁନ, ଶୀତ ଲାଗୁନି ବୋଧେ? ଏକ୍ସାଇଟେଡ୍ ବହୁତ ଅଛି। ଓ ପୁରା ସୁପ୍ ରେଡି ହେଇ ମୁନା ଏଠି, ଆଉ ଆମର ଏପଟେ ସବୁ ଫ୍ୟାମିଲି ସବୁ ଠିଆ ହେଇଛନ୍ତି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଆସିଲା ପରେ ଆମେ ଯିବୁ। ସବୁ ଟୋଟାଲ ଫ୍ୟାମିଲି ଏଠି ଅଛନ୍ତି, ଆଉ ଆମ ସହିତ ଅଛନ୍ତି ମାମା। ତ ଠିକ୍ ଅଛି, ଗାଡ଼ିକି ଅପେକ୍ଷା, କେତେବେଳକୁ ଆସୁଛି। ରାତି ବି ହେଲାଣି, ସବୁ ମଜା ଲାଗିବ ରାତି ବେଳେ ଟିକେ ସଫରଟା। ଆଉ ସକାଳେ ଯାଇକି
ପହଞ୍ଚିଲେ ଡେରି ହବ, ପହଞ୍ଚିଲେ ଡେରି ହବ ବୋଧେ।
ପହଞ୍ଚିବାଟା ଡେରି ହେଉଛି, ଆଉ କ'ଣ କରିବା? ମୁନା ଭାରି ଏକ୍ସାଇଟେଡ୍ ହେଲା, ବସ୍ ଆସୁନି, କ'ଣ କରିବା? ହଉ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଯେ ଆମେ ଆଜି କୁଆଡ଼େ ବୁଲିବାକୁ ଯାଉଛୁ। ବହୁତ ମଜା ଲାଗିବ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚଲ ନା ଚଲ।
ତ ସାଙ୍ଗମାନେ, ଆମେ ଶୀତ ରାତିରେ ଏମିତି ଗାଡ଼ିରେ ଆସୁ ଆସୁ ଆମେ ଆସି ନୟାଗଡ଼ର ମା ହୋଟେଲରେ ଆସି ଜଷ୍ଟ ଏବେ ଆସି ପହଞ୍ଚି ଖାଉଛୁ। ତାପରେ ପୁଣି କଣ୍ଟିନ୍ୟୁ ଆମର ରହିବ ଆଉ। ଅଲଗା ପ୍ରକାର, ଅଲଗା ପ୍ରକାର। ସୋ ସାଙ୍ଗମାନେ, ଏତେ ସମୟ ଆସିଲା ପରେ ଫାଇନାଲି ଖରା ପଡ଼ିଲା, ସୂର୍ଯ୍ୟଙ୍କ କିରଣ ଏବେ ଜଷ୍ଟ ଆମେ ଦେଖିଲୁ, ନହେଲେ ବାଟ ଯାକ ଟୋଟାଲ ପୁରା କୁହୁଡ଼ି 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 କୁହୁଡ଼ି। ସୋ ସାଙ୍ଗମାନେ, ଫାଇନାଲି ଆସି ଆମେ ଦାରିଙ୍ଗବାଡ଼ିରେ ଆସି ପହଞ୍ଚିଯାଇଛୁ। ତ ଦେଖିପାରୁଥିବେ କେତେ କୁହୁଡ଼ି ଆଉ ତା ସହିତ କେଡ଼େ କେଡ଼େ ଗଛ ସବୁ। ୱାଓ, ମୁଁ ତ ପୁରା ଏକ୍ସପେକ୍ଟ କରିନଥିଲି ପୁରା ଏତେ ସୁନ୍ଦର ହେଇଥିବ ବୋଲି ଜାଗାଟା। ସୋ ସାଙ୍ଗମାନେ, ମୁଁ ବିଲିଭ୍ ବି କରିନଥିଲି ଏମିତି ଜାଗା ହେଇଥିବ ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ଦାରିଙ୍ଗବାଡ଼ି ଆସିଛି, ବହୁତ ବଢ଼ିଆ ଲାଗୁଛି ଭାଇ। ତ ଆପଣମାନେ ଦେଖିପାରୁଥିବେ ବାଦଲ ଆଉ ତା ସହିତ ଏଡେ ଏଡେ ମାନେ ଏସବୁ ଝାଉଁ ଗଛ, ମାନେ ଏଡେ ଏଡେ ମାନେ ଝାଉଁ ଗଛ ତ ଦେଖିକି ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ଦେଖାଉଛି ପ୍ଲେସ୍ଟା ମସ୍ତ ହେଇଛି ପୁରା, ମାନେ ୱାନ୍ ୱାର୍ଡ଼ରେ କହୁଛି ମସ୍ତ ପୁରା। ଠିକ୍ ଅଛି ସାଙ୍ଗମାନେ। ସୋ ପେଟ୍ ଦେଖନ୍ତୁ ଭାଇ, ଗଛ ଟିକେ ଦେଖନ୍ତୁ, କେଡେ କେଡେ ଗଛ, ୱାଓ। ଆଉ ତା ସହିତ ମ୍ୟାମ୍ ଏପଟେ ବୁଲୁଛନ୍ତି। କେମିତି କ'ଣ ଲାଗୁଛି? ଶୀତ ଜୋର ନା ନାହିଁ? ଠିକଠାକ ଅଛି ଶୀତ?
ତ ପୁରା ବହୁତ ଜୋର ଅଛି।
ଶୀତ ବହୁତ ଜୋର ହେଉଛି। ଆଉ କ'ଣ ଦାରିଙ୍ଗବାଡ଼ିରେ ଆସିଛ କି? ଓଡ଼ିଶାର ସେକେଣ୍ଡ କାଶ୍ମୀର ଯେଉଁଟା କୁହନ୍ତି। ସୋ ସାଙ୍ଗମାନେ, ବହୁତ କିଛି କରିବାର ଅଛି, କାରଣ ଏଠି ଝରଣା ଅଛି ପାଖରେ। ତ ଜଷ୍ଟ ଆସି ଆମେ ପହଞ୍ଚିଛୁ। ଆଉ ଏତେ ଶୀତ ହେଉଥିଲା ଯେ ମାନେ କୁହନି, ଗାଡ଼ି ଭିତରେ ବି ଆମେ ବସିଥିଲୁ। ଏବେ ଜଷ୍ଟ ଆସି ମାନେ ଏଠି ଆସି ଫ୍ରେଶ୍ ହେଇଗଲୁ। ଏବେ ଜଷ୍ଟ ଯିବୁ ଝରଣା ଆଡ଼େ ଟିକେ ଯିବୁ, ତାପରେ ଏଠା ଟିକେ ଏକ୍ସପ୍ଲୋର କରିବୁ, ବୁଲିବୁ, ଢେର ସାରା ମଜା କରିବୁ। ଆପଣ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ବହୁତ ମଜା ଆସିଯିବ। ସୋ ସାଙ୍ଗମାନେ, ପୁରା ଏକାଥରେ ସ୍ୱର୍ଗରେ ଆସି ପହଞ୍ଚି ଯାଇଛୁ, ବହୁତ ବଢ଼ିଆ ଲାଗୁଛି। ଆହୁରି ବି କିଛି ବହୁତ ଜାଗା ବୁଲିବାର ଅଛି, ବାସ୍ ଏବେ ଆସି ଜଷ୍ଟ ପହଞ୍ଚି, ଯେହେତୁ ପୁଣି ଝରଣା ଯିବାର ଅଛି। ତ ସରି, ମୁଁ ଗୋଟେ ଗଛର ନାଁ କହିଦେଇଥିଲି ଝାଉଁ ଗଛ, ଏଇଟା ଝାଉଁ ଗଛ ନୁହଁ, ଏଇଟା ପାଇନ୍ ଗଛ। ଲୁଗାରେ କମ୍ଫର୍ଟ ଲାଗୁନି? ମ୍ୟାମ୍ ଆମର ପୁରା ମାନେ ଓଡ଼ିଶା କଲଚରାଲ ପିନ୍ଧିଛନ୍ତି, କାରଣ ସେ କହୁଛନ୍ତି ଡ୍ରେସ୍ ପିନ୍ଧିଥିଲେ ଭଲ ହେଇଥାନ୍ତା। ମୁଁ କହିଲି ନା, ଶାଢ଼ୀ ହିଁ ବେଷ୍ଟ। ଶାଢ଼ୀ ହିଁ ବେଷ୍ଟ ନା। ଓ ପୁରା ଏଥିରେ ମାନେ କୁଲକୁଲ ପୁରା ହେଇଯାଉଛନ୍ତି। ଆଉ ଶୀତ ଅଛି ନା ନାଇଁ ଜଲ୍ଦି? ସୋ ଚାଲନ୍ତୁ ସାଙ୍ଗମାନେ, ବହୁତ ଶୀତ ହଉଛି। ସୋ ସାଙ୍ଗମାନେ, ଏଇଟା ହେଉଛି ଦାରିଙ୍ଗବାଡ଼ିର ଯେଉଁ ଏଣ୍ଟ୍ରି ଗେଟ୍ଟା, ଏଇଠି ହିଁ ଆମେ ଏଣ୍ଟ୍ରି କରିଥିଲୁ। ସୋ ଏମିତି ହିଁ ଦେଖାହେଉଛି, ଆପଣମାନେ ଦେଖିନିଅନ୍ତୁ ଗୋଟେ ଥର। ଆଉ ଟୋଟାଲ ଚାରିଆଡ଼େ ପୁରା କୁହୁଡ଼ି, ପୁରା ଏଥିରେ କୁହୁଡ଼ିମୟ। ୱାଓ। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଝରଣାରେ ଗାଧୋଇବା ପାଇଁ। ସୋ ଭାରି ତ ଏକ୍ସାଇଟେଡ଼ ଅଛୁ, ଚାଲିବା, ଦେଖିବା କ'ଣ ହେଉଛି। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ପୁରା ସ୍ୱର୍ଗକୁ। ଆକ୍ଚୁଆଲି ହେଲା ଯୁଆଡ଼େ ଦେଖିବ ସିଆଡ଼େ ପୁରା ତ ସ୍ୱର୍ଗ ଟାଇପ୍ର ଲାଗୁଛି। ହଁ, ଆସିଲେ ଉଠେଇବା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଝରଣାକୁ ଯାଉଛୁ। ତ ଚାଲନ୍ତୁ। ତ ସବୁ ଅଛନ୍ତି, ସବୁ ରୋଷେଇ ବି କରୁଛନ୍ତି ପାଖାପାଖିରେ, ସବୁ ରୋଷେଇ ସବୁ ପିଣ୍ଡି ଟାଇପ୍ର ଅଛି।
ସବୁ ରୋଷେଇ କରୁଛନ୍ତି। ଗାଡ଼ି ପାର୍କିଂ ବି ଏ ଭିତରେ ହେଇଛି। ଆଉ ଏମିତିଆ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ତ ବର୍ତ୍ତମାନ ପାହାଡ଼ ଯେହେତୁ ସେ ଭିତରେ ଅଛି, ସୋ ଏପଟେ ସବୁ ପାହାଡ଼ ଏରିଆ ତ ବହୁତ, ତ ସବୁ ବଡ଼ ବଡ଼ ପଥର ସବୁ ଷ୍ଟୋନ୍ ଭଳିଆ ସବୁ ପଡ଼ିଛି। ତ ଯିବା ଦେଖିବା। ସକାଳୁ ସକାଳୁଟାରୁ ଆସିଛୁ ଭାରି, ବହୁତ ଶୀତ ଲାଗୁଛି ଆଉ ତା ସହିତ ବହୁତ ମଜା ବି ମଧ୍ୟ ଲାଗୁଛି। ଯେହେତୁ ମାନେ ଆସିଛୁ ଦାରିଙ୍ଗବାଡ଼ି କୁହନ୍ତି, ବହୁତ ଶୁଣିଥିଲି ଆ ବିଷୟରେ, ଆଉ ନିଜ ଆଖିରେ ଏବେ ଦେଖୁଛି, ବହୁତ ମାନେ ନିଜକୁ ପୁରା ଏକ୍ସାଇଟେଡ଼ ଲାଗୁଛି ପୁରା ବହୁତ। ଠିକ୍ ଅଛି ସାଙ୍ଗମାନେ, ଚାଲ। ସୋ ସାଙ୍ଗମାନେ, ଫାଇନାଲି ଆସି ଝରଣା ପାଖରେ ପହଞ୍ଚି ଯାଇଛୁ। ୱାଓ, ପୁରା ମସ୍ତ ଲାଗୁଛି। ସୋ ସାଙ୍ଗମାନେ, ପ୍ଲେସଟା ଦେଖନ୍ତୁ କେମିତି ଲାଗୁଛି। ପୁରା ଝରଣାଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ବଢ଼ିଆ ଲାଗୁଛି। ତ ପୁରା ଝରଣା ପୁରା ଅଲଗା ପ୍ରକାର ଲାଗୁଛି, କିନ୍ତୁ ମାନେ ଜାଣି ହେଉନି ଗାଧେଇବୁ କୋଉଠି। ମାନେ ଏପଟେ ତ ଆମର ଲୋକାଲ ମାନେ ଇଏ ନାହିଁ ନା, ତ ସେଥିପାଇଁ ଜାଣି ହେଉନି କୋଉଠି ଗାଧେଇବୁ। ତ ଦେଖିବା କୋଉଠି ଗୋଟେ ଭଲ ପ୍ଲେସ୍ ଦେଇକି ଗାଧେଇବା କୋଉଠି ଆଉ। ତ ପାଣିର ସ୍ପିଡ଼ଟା ଦେଖନ୍ତୁ କେଡ଼େ ଜୋର ଅଛି, ତ ସେଥିପାଇଁ ଟିକେ ଡର ଲାଗୁଛି ମଧ୍ୟ। ପୁରା ହେଭି ଫ୍ଲୋରେ ଯାଉଛି ପୁରା, ସେଥିପାଇଁ ଟିକେ ଡର ଲାଗୁଛି। ନଉନ ଚା ନିଅ। ଏଭଳିଆ ଗୋଟେ ଶୀତ ପ୍ଲେସ୍କୁ ଆସି ଚା ନ ପିଇବୁ ଏଇଟା ହବ? ତ ଆମର ବର୍ତ୍ତମାନ ରୋଷେଇ ସବୁ ଷ୍ଟାର୍ଟ ହେଇଗଲା। ସବୁ ଆପଣମାନେ ଦେଖିପାରୁଥିବେ, ଆମ ପିଇସା ଆଉ ଦାଦାମାନେ ସବୁ ରୋଷେଇ ଷ୍ଟାର୍ଟ ହେଇଗଲା। ସବୁ ଏପଟେ ଗ୍ୟାସ୍ ଫ୍ୟାସ୍ ଆମେ ଆଣିଥିଲୁ ସବୁ ବସ୍ରେ କ୍ୟାରି କରି। ଆଉ ଏମିତି ଆମର ସବୁ ବସ୍ରୁ ଠିଆ ହେଇଛି ଗେଟ୍ ପାଖରେ, ସେଠୁ ଲୋକଟା ଆସୁଛନ୍ତି। ହଁ, ଆଉ କେତେଟା ପରଟା ଖାଇବ? ଭଲ ଲାଗୁନି ଟିକେ ଖାଇବ? କଣ ବିନୁ, ଭଲ ମଜା ଲାଗୁଛି? ଏ ବାପ, ସବୁ ପୁରା ଏଥିରେ ଚାଲ ଆଙ୍କର ମାନେ ଆଙ୍କ ମଜାରେ ଅଛନ୍ତି। ଆଉ କଣ ୱିଲିୟମ, ମଜା ଲାଗୁଛି? ୟେସ୍। ଏ ବାପାରେ, ଏଡ଼େ ଜୋରେ କଣ ମାଡ଼ ହଉଛି କଣ? ଗଲା। ସେଠି ଗୋଟେ ମାନେ ବୁଢା ଅଣ୍ଡରେ ସେଠି ଖେଳୁଛି ମୁନା। ଗଲା। ତ ରୋଷେଇର ଜିନିଷର ତ ଆମର କିଛି ଏଠି ଗ୍ରାଇଣ୍ଡର ନାହିଁ, ସବୁ ନିଜ ହାତରେ ସବୁ ଏଠି ବାଡ଼ିଆ ବାଡ଼ି ସବୁ ଚାଲିଛି ଆଉ ଛେଚା ହେଇକି। ଆଉ ସେପଟେ ଅଲରେଡ଼ି ଭାତଟା ବସିଲାଣି। ଆଉ ରାସନ ଜିନିଷଟା ତ ଏଠି ସବୁ ଥୁଆ ହେଇଛି। ସବୁ ଆମର ଫ୍ୟାମିଲି ଲୋକ ଏପଟେ ସବୁ ଅଛନ୍ତି। ଆଉ ତ ଯେହେତୁ ଆମ ହାତରେ ବହୁତ କମ୍ ସମୟ ଅଛି, ସେଥିପାଇଁ ଗ୍ୟାସ୍ ଦେହରେ ଯୋଡ଼େ ଯୋଡ଼େ ପୁରା ଡବଲ ଚୁଲା ଲାଗିଯାଇଛି, ଜଲ୍ଦି ଜଲ୍ଦି ସରିବ ବୋଲି। ଏପଟେ ଅନ୍ନଟା ବସି ପଡ଼ିଛି, ଆଉ ଏପଟେ ଆମର ଚୁଙ୍ଗୁଡ଼ି ଘାଣ୍ଟଟା ହବ ଗୋଟେ, ଆଉ ଚୁଙ୍ଗୁଡ଼ି ଡାଲମାଟା ହବ।
କଣ ତାକେ ସବୁ ତକ ଦେଇ ଦଉଛନ୍ତି, ସେଠି ପା ଅଛନ୍ତି। ସେଠି ତ ଏଇ ବାବା, ସେ ତ ନେଇଛି ଗୋଟେ ଆଉ।
ଧରିଛି ଏଟା ହାତରେ।
କୁକୁର ତମେ ବି ଖାଅ। ଶଳା ସିଆଡ଼େ କୋଉଠି କେକ୍ ଆଣିବ।
ହାତ ଦଲଟି କୋଉଠି?
ତ କାଇଁ ଦେଇଥିଲୁ?
ଇଏ ଜଣ ଜଣିକି ଦବ ଯେ କିଏ।
କୋଉ ଖୋଲା ହଉଛି?
ସୋ ସାଙ୍ଗମାନେ, ବାଟରେ ଆମର ଟିକେ ଗାଡ଼ି ରହିଲା। ଏଠି ଗାଡ଼ି ଆମର ଅଛି। ସୋ ଏଠି ସବୁ ଆମେ ମାଙ୍କଡ଼ମାନଙ୍କୁ ସବୁ ଦଉଥିଲୁ ବିସ୍କେଟ୍। ଦେଖନ୍ତୁ, ପୁରା କେତେ ସାରା ମାଙ୍କଡ଼ ଏଠି। କିଛି ନା, ପୁରା ଫ୍ରେଣ୍ଡଲି ଭଳିଆ ମିଶୁଛନ୍ତି, ହାତରେ ଦେଲେ ଖାଉଛନ୍ତି, ଭଲ ବି ଲାଗୁଛି। ସିଏ ସେଇଠି ମାଉସୀ ବସିଛନ୍ତି, ତାଙ୍କ ସାଇଡ଼ରେ ଅଛନ୍ତି। ହଁ, କିଛି କିଛି ନାହିଁ। ହଁ, ଆସୁନ। ତାକୁ ବହୁତ ଡର ଲାଗୁଛି, ଇଏ ଦଉଛି। ନିଏ ଦେଖା। ସିଏ ତ ଆଉ ମୁଁ ଅଛି ଏଠି ଅଛି, କ'ଣ ନେଇଯାଉଛି ଏଠି ଅଛି। ଏ ଏଇଠି ଏଠି ତା ହାତରୁ ଦିଏ। ସେ ନେଇଗଲାଣି, ଦେଖିଲୁ? ଆଉ ନେଲା ପରା। ଆଉ ଦେଖା, ଆଉ ଗୋଟେ ଦିଏ, ତାକେଇ ଦିଏ। ନା, ଦେଖା ତାକୁ, ତାକେଇ ଦେଖୁନି, ତାକେଇ ଦେଖୁନି। ଦେଖ ଆକୁ କେତେ ଡର। ଏତେ ଡର। ପୁରା ମନ୍ଦିରଟା ଏଠି ଅଛି। ବୁଲାବୁଲି ଏବେ ସରିଲା ଟିକେ, ସେଥିପାଇଁ ଟିକେ ୟାଙ୍କୁ ଖାଇବାକୁ ଦଉଛୁ ବାଟରେ। ଏବେ ବର୍ତ୍ତମାନ ଯିବୁ ଏଠୁ। ଆଉ ମାଙ୍କଡ଼ ଆଉ ଏଇ ରହିଲା କ'ଣ ମାଙ୍କଡ଼ି। କେମିତି ଲାଗୁଛି ଏତେ ପାଖରେ ଦେଖିକି? ପୁରା ପାଖରେ।
ଆମର 7ଟା 8ଟା 10ଟା ହେଲାଣି।
କେମିତି ଲାଗୁଛି? ସବୁ ବିସ୍କେଟ ଏଇଠି କିଣି ଦେଇଦେଲେ ସବୁ, ମାନେ ତା ଦୋକାନ ଖାଲି କରିଦେଲେ।
ପାଖ ପୋଷା ମାନିଗଲା
ଏ ସବୁ ପେଟ ଟୁମକା କରିଦେଇନି ବାପ, ପେଟ ସବୁ ଟୁମକା ୟାଙ୍କର। ସୋ ସାଙ୍ଗମାନେ, ବର୍ତ୍ତମାନ ତମେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରାସ୍ତାର କି ଅବସ୍ଥା। କୁହୁଡ଼ି, ମାନେ କିଛି ଦେଖା ହିଁ ଯାଉନି, କିଛି ବି ଦେଖାଯାଉନି, ଜିରୋ ଆଇଡ଼ିଆ ପୁରା। ଦେଖ, ଆଗରୁ ଗୋଟେ ଗାଡ଼ି ଯାଉଛି, ବାସ୍। ଦେଖିପାରୁଛନ୍ତି ତ ଅବସ୍ଥା ଆଗରୁ କେମିତି ଦେଖାଯାଉଛି? ସିରିୟସଲି। ତ ଆମେ ଯାଉଛୁ ବର୍ତ୍ତମାନ ବିଜୟନଗରମ ଆଡ଼େ ଯାଉଛୁ। ମାନେ ପୁରା କୁହୁଡ଼ି, କିଛି ଦେଖାଉନି, ରାସ୍ତା ଜିରୋ। ଓ ମାଇ ଗଡ୍, ହେ ପ୍ରଭୁ ରକ୍ଷା କର। ରାସ୍ତା ଦେଖୁଥାଅ ସାଙ୍ଗମାନେ, କେମିତି ଦେଖାଯାଉଛି, ମାନେ କିଛି ମାନେ 10 ଫୁଟ ବି କ୍ଲିଅର ଦେଖାଉନି।
କହିଦେଲେ ସେ ବିରକ୍ତ ହେଇକି ନା ମନ ଇଚ୍ଛା ଚଲେଇଗଲା, ଭୟ ହେଇଗଲା, ଭୟ ହେଇଗଲା, ଚଲେଇଲା।
ଇଏଟା କାଢେ, ସେଟା କାଢେ। ହଁ, ସେଟା କାଢିକି ସିନା ହାତ ଗରମ। ଜ୍ୟାକେଟ ଭିତରେ ପକେଟ ପୁରା, ଜ୍ୟାକେଟ ପକେଟରେ ପୁରେଇ ଦେ।
ରହିଲା।